ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ଗୋ ନବରାତ୍ର ମହୋତ୍ସବରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଏହାପୂର୍ବରୁ କ୍ରୀୟାଯୋଗ ଆଶ୍ରମ ପରିସରରେ ଥିବା ଗୋଶାଳା ପରିଦର୍ଶନ କରିବା ସହିତ ଗୋ ପୂଜନ ମଧ୍ୟ କରିଛନ୍ତି ମୋହନ। ପରେ ଗୋ ନବରାତ୍ର ମହୋତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବାଲିଘାଇ ସ୍ଥିତ କ୍ରୀୟାଯୋଗ ଆଶ୍ରମ ପକ୍ଷରୁ ପ୍ରତିବର୍ଷ ଭଳି ଏଥର ବି କାର୍ତ୍ତିକ ଶୁକ୍ଳ ପ୍ରତିପଦା ଠାରୁ ଅଁଳା ନବମୀ ପର୍ଯ୍ୟନ୍ତ ଆୟୋଜିତ ହେଉଛି ଗୋ ନବରାତ୍ର ମହୋତ୍ସବ। ଏଥିରେ ଦେଶ ବିଦେଶର ଗୋରକ୍ଷକ, ଗୋ ବିଜ୍ଞାନୀ ଏବଂ ଗୋ ସେବକ ସାମିଲ ହୋଇଛନ୍ତି। ବିଶେଷ କରି ଗୋବଂଶର ସୁରକ୍ଷା, ଗୋମାତାଙ୍କର ବୈଶିଷ୍ଟ୍ୟ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୋମାତାଙ୍କର ଆବଶ୍ୟକତା ସମ୍ପର୍କରେ ଏ ମହୋତ୍ସବରେ ଆଲୋଚନା କରାଯାଉଛି। ପୁରୀ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଧର୍ମପତ୍ନୀଙ୍କ ସହିତ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସାନ୍ନିଧ୍ୟ ନେଇଥିଲେ। ପ୍ରାୟ 15 ମିନିଟ୍ର ଶ୍ରୀମନ୍ଦିର ଦର୍ଶନ ସମୟରେ ମହାପ୍ରଭୁଙ୍କର ଦର୍ଶନ ସହିତ ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ସେ ଦର୍ଶନ କରିଛନ୍ତି। ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କ ତରଫରୁ ଖଣ୍ଡୁଆ ପାଟ ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିରରୁ ଫେରିବା ବେଳେ ନରେନ୍ଦ୍ର ବାଣ ବିସ୍ଫୋରଣର ପୀଡ଼ିତଙ୍କ ପରିବାର ଏବଂ ଧାରଣାରତ ଉଠା ଦୋକାନୀଙ୍କ ପରିବାରକୁ ସିଂହଦ୍ୱାରଠାରେ ସାକ୍ଷାତ ବି କରିଥିଲେ ମୁଖ୍ୟମନ୍ତ୍ରୀ।